ଶିକ୍ଷକ ଚନ୍ଦ୍ର ଶ୍ରୀବାସ୍ତବ। ସ୍କୁଟି ଉପରେ ବହି ଆଉ ଗଛ ମୂଳେ ପାଠପଢ଼ା। ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ହେଉଛନ୍ତି ଦେବଦୂତ। କରୋନା ମହାମାରୀରେ ଅପହଞ୍ଚ ଇଲାକାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ସେ ବେଶ ତତ୍ପର। ଏହି ଶିକ୍ଷକ ଜଣକ ହେଉଛନ୍ତି ମଧ୍ୟପ୍ରଦେଶର ଚନ୍ଦ୍ର ଶ୍ରୀବାସ୍ତବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଟି ଉପରେ ତିଆରି କରିଛନ୍ତି ଲାଇବ୍ରେରୀ। ଫଳରେ ମନ ଖୁସିରେ ନିଜ ମନ ପସନ୍ଦର ବହି ନେଇ ପାଠ ପଢ଼ୁଛନ୍ତି ପିଲାମାନେ। କେବଳ ଯେ ଶିକ୍ଷକ ଜଣକ ଲାଇବ୍ରେରୀ ଯୋଗାଇ ଦେଇଛନ୍ତି ତାହା ନୁହେଁ, ଗଛ ମୂଳେ ପିଲାମାନଙ୍କୁ ଅତି ସୁନ୍ଦର ଭାବେ ପାଠ ମଧ୍ୟ ପଢ଼ାଉଛନ୍ତି। ପରେ ଅନଗ୍ରସର ତଥା ଅର୍ଥ ଅଭାବରୁ ଅନଲାଇନରେ ପାଠ ପଢ଼ିପାରୁ ନଥିବା ପିଲାମାନେ ବେଶ୍ ଉପକୃତ ହୋଇପାରୁଛନ୍ତି। ସ୍କୁଟିରେ ହୋଇଥିବା ଏହି ଲାଇବ୍ରେରୀରେ ଗପ ବହି, ଚିତ୍ରାଙ୍କନ ତଥା ସାଧାରଣ ଜ୍ଞାନ ଭଳି ବହିଗୁଡ଼ିକ ରହିଛି। ଆଉ ପିଲାମାନେ ନିଜ ପସନ୍ଦ ମୁତାବକ ମନ ପସନ୍ଦର ପାଠ ପଢ଼ୁଛନ୍ତି। ତେବେ କରୋନା ସମୟରେ ସରକାର ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦେଇଥିଲେ, କିନ୍ତୁ ଗରିବ ଶ୍ରେଣୀୟ ଅଭିଭାବକ ନିଜ ପିଲାଙ୍କୁ ଲ୍ୟାପଟପ୍ ଏବଂ ମୋବାଇଲର ସୁବିଧା ଯୋଗାଇ ପାରିନଥିଲେ, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ସିଧାସଳଖ ପ୍ରଭାବ ପକାଇଥିଲା। ଏଭଳି ସ୍ଥଳେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯାଇ ଗାଁରେ ବୁଲି ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ଶିକ୍ଷକ ଶ୍ରୀବାସ୍ତବଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା ମିଳିଛି। ତେବେ ଶିକ୍ଷକଙ୍କର ଏଭଳି ଉଚ୍ଚକୋଟୀର ଚିନ୍ତାଧାରାକୁ ସମସ୍ତେ ମଧ୍ୟ ପସନ୍ଦ କରିଛନ୍ତି। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
Get freedom from foreign apps. Say no to Videshi Mart. Time to go for Made in India. Engage, entertain, and become a social media star.